କରିବୁ, ଏମିତି ଏନ୍ଜୟ କରିବୁ ପୁରା ଘ ଗାଁ।
ଚାଲ, ମୁଁ ଯାଉଛି ନା ତାଙ୍କ ପାଖକୁ ଏଇନା। ବହୁତ ଚଲା ହେଇଗଲା ଆକ୍ଚୁଆଲି ମୋର। ହଁ, ଓଡ଼ିଆରେ। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ହେଉଛି 2 ମାର୍ଚ୍ଚ ଆଉ ଆଜି ଆମେ ସିକିମ୍ ଯାଉଛେ। ଏ ଭିଡ଼ିଓଟାକୁ ଫୁଲ୍ ଦେଖ ଆଉ ଯେଉଁ ବି ପାର୍ଟ ତୁମକୁ ବହୁତ ହି ବେଷ୍ଟ ଲାଗିଛି, କମେଣ୍ଟ କର। ବାକି let's continue. ମୁଁ ଏଇଟା ୱିଣ୍ଡୋ ସିଟ୍ରେ ବସିଛି ଆଣ୍ଡ ଭ୍ୟୁ ମସ୍ତ ଆସୁଛି ଏଠି। ମୋ ସହିତ ଲାଇକ୍ ବିନୀତ ଅଛନ୍ତି, ଦେନ୍ ପ୍ରଭୁଦତ୍ତ ଭାଇ ବି ଅଛନ୍ତି, ଠିକ୍ ଅଛି। ଦେନ୍ ସେପଟେ ସ୍ମୃତି ଭାଇ ବି ଅଛନ୍ତି, ସେ ଏକୁଟିଆ ହେଇଯାଇଛନ୍ତି ଆଣ୍ଡ ଝିଅମାନେ ଫ୍ରଣ୍ଟରେ ବସୁଛନ୍ତି। ଓହ୍ଲେଇଲେ ଆମେ ଇଣ୍ଟ୍ରୋଡକ୍ସନ୍ ନେବା ସମସ୍ତଙ୍କର ଆଉ ସେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ସେଇଟା ବି ଦେଖିବା ଆଣ୍ଡ ସିକିମ୍ ଟ୍ରିପ୍ର ଭରପୁର ମଜା ଉଠେଇବା। ତ ଆମେ କୁଆଡ଼େ ଯାଉଛେ ସମସ୍ତେ?
ସିକିମ୍, ଗ୍ୟାଙ୍ଗଟକ୍। ହାଇ।
ସୋ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ସମସ୍ତେ, ଟିକେ କୁହନ୍ତୁ।
ମୁଁ ତ ବହୁତ ଏକ୍ସାଇଟେଡ୍।
ମୁଁ ତ ତାଠୁ ଦି ଡବଲ ଏକ୍ସାଇଟେଡ୍ ଅଛି ଯିବା ପାଇଁ।
ଏଇଠି ମ୍ୟାମ୍ ଅଛନ୍ତି, କେତେ ଏକ୍ସାଇଟେଡ୍ ଆପଣ ଅଛନ୍ତି?
ଆଉ କେତେ କ'ଣ ଅର୍ଣ୍ଣିଂ ହେଇଛି ଆଫିଲିଏଟ୍ରେ? କେତେ ଅର୍ଣ୍ଣିଂ ହେଇଛି?
ମାର୍କେଟରେ ମୁଁ ୱାନ୍ ମନ୍ଥ ହବ ବିଜନେସକୁ ଷ୍ଟାର୍ଟ କରିଛି। ୱାନ୍ ମନ୍ଥ ଭିତରେ 60K+ income generate କରିସାରିଲିଣି।
ବାପରେ, କେତେ ଟାଇମ୍ ଭିତରେ?
ୱାନ୍ ମନ୍ଥ ଭିତରେ।
ଆଚ୍ଛା, ଗୋଟେ ମାସ ଭିତରେ।
ଆଜ୍ଞା।
କରିନା ମ୍ୟାମ୍, କେତେ ଆପଣ କେତେ?
ତ ମୁଁ ତ ଅଲରେଡ଼ି 4 ମାସ ଭିତରେ ଅଲରେଡ଼ି 4 ଲକ୍ଷ ପ୍ଲସ୍ ଇନକମ୍ କ୍ରିଏଟ୍ କରିସାରିଲିଣି ତ।
4 ଲକ୍ଷରେ କେତେଟା ଜିରୋ ଥାଏ? ହଁ।
ସବୁ ଆଇଟମ୍ ବୋଧେ। ଆଉ ଆପଣଙ୍କ 4 ଲକ୍ଷ 7 8ଟା ଯଦି ରହୁଥିବ, ମୋର 6ଟା।
ମୋର 9ଟା ରହୁଛି। ଫାଇନାଲି ଆମେ ସିଲିଗୁଡ଼ିରେ ପହଞ୍ଚି ସାରିଛୁ। 10ଟା 55 ହେଇଗଲା, ମାନେ 11ଟା ହେଇଗଲା। ଏଇନା ଆମକୁ ପାଖାପାଖି 100 110 କିଲୋମିଟର ଲାଇକ୍ କାର୍ରେ ଯିବାକୁ ପଡ଼ିବ, ଦେନ୍ ଯାଇକି ଆମେ ଡେଷ୍ଟିନେସନରେ ପହଞ୍ଚି ପାରିବୁ। ତ ଫାଇନାଲି ଏବେ ସିଲିଗୁଡ଼ିରେ ପହଞ୍ଚି ସାରିଛେ। ତ ଏଠୁ 100 150 କିଲୋମିଟର ଦୂରକୁ ଆମକୁ ଯିବାକୁ ପଡ଼ିବ। ପୁଣି ରାତି 11ଟା ହେଇସାରିଲାଣି, ପହଞ୍ଚିଲା ଆସିକୁ ଲଗଭଗ 2ଟା ହେଇଯିବ। ଆଉ ଆମର ସ୍କର୍ପିଓରେ ଆମେ ଯିବୁ, ଛଅ ଜଣ ହିଁ ଅଛୁ, ଆରାମସେ କମ୍ଫର୍ଟେବଲ୍ ଯିବା। ଭୋକ କିନ୍ତୁ ବହୁତ ଲାଗିଲାନି। ଆଉ ଭାଇମାନେ, ଭଲ ଟି? ଏମିତି ଗୋଟେ ହୋଟେଲରେ ଆମେ ଷ୍ଟେ କରିଛୁ, ତମେ ନିଜେ ଦେଖ, ଏଠି ଏସି ନାହିଁ ଆକ୍ଚୁଆଲି। ଖାଲି ଏ ରୁମ୍ ନୁହେଁ, ଏ ହୋଟେଲ ନୁହେଁ, ଗ୍ୟାଙ୍ଗଟକରେ ଯେତେ ବି ହୋଟେଲ ଅଛି ସେଠି ଆକ୍ଚୁଆଲି ଏସି ନାହିଁ। ୟାର ରିଜନ୍ ହେଉଛି ଶୀତ। ମାନେ ଏଠି ଏତେ ଜୋରେ ଶୀତ କରୁଛି, ଯୋଉଠିକି ଓଡ଼ିଶାରେ ଗରମ ଆସିବା ଷ୍ଟାର୍ଟ ହେଇଗଲାଣି। ଇଏ ହେଉଛି ଆମ ରୁମ୍। ମାନେ ଏଇଟା ସବୁଠୁ ପ୍ରିମିୟମ୍ ରୁମ୍ ହେଉଛି ଗ୍ୟାଙ୍ଗଟକରେ, ମାନେ ହୋଟେଲ, ଷ୍ଟିଲ୍ ୱିଦାଉଟ୍ ଏସି। 2 ମାର୍ଚ୍ଚରେ ବାହାରିଥିଲେ ଭୁବନେଶ୍ୱରରୁ, ଆସିକି 3 ମାର୍ଚ୍ଚ 4ଟା ହେଇଗଲା, 4ଟା AM। ଜମାରୁ ଶୁଆ ହେଇନି। ମୁଁ ଚାଲି ଶୋଇବା ପାଇଁ। ତ ସେ ଯାଏଁ ବାଏ, ଗୁଡ୍ ନାଇଟ୍। ଶୋଇବ କି ମୋ ସହିତ? ମୁଁ ପୁଅମାନଙ୍କୁ କହୁନି, ନ ଶୁଅ ମୋ ସହିତ। Good morning. ଆଜି ହେଉଛି ଡେ ୱାନ୍। ତମେ ବିଶ୍ୱାସ କରିପାରିବନି, ବଟ୍ ଏଇଟା ହେଉଛି 11:30ର ଭ୍ୟୁ ଗ୍ୟାଙ୍ଗଟକରେ। ମାନେ ମୁଁ ବି ଉଠିକି ଯେବେ ଦେଖିଲି ଯେ ନାଇଁ, ମର୍ଣ୍ଣିଂ 5ଟା ହେଇଥିବ, ବଟ୍ ନୁହେଁ, ଏଇଟା 11:30 ହେଇସାରିଛି। ଆମେ ଜଷ୍ଟ ବ୍ରେକଫାଷ୍ଟ କରିକି ବାହାରିଲୁ। ଆଜି ଏଇ ମାର୍କେଟ ଏରିଆ ବୁଲିବୁ। ବାକି ଦେଖ, ଆମ ସହିତ କଣ୍ଟିନ୍ୟୁ କର। ଇଏ ହେଉଛନ୍ତି ଆମ ମେମ୍ବର୍ସ ମାନେ, ଯେଉଁମାନେ ଆମେ ଆସିଛୁ। ବାକି ଉପରେ ବି କିଛି ଅଛନ୍ତି। ତମକୁ ଲାଗୁଛି ଏ ଭ୍ୟୁ 11:30ଟା ହେଇଥିବ ବୋଲି? ନୁହେଁ ନା, ଆକ୍ଚୁଆଲି ଏଇଟା 11:30ର। ମାନେ ଉପରେ ତମେ, I don't know ତମେ ଠିକ୍ସେ ଦେଖିପାରୁଛ କି ନାହିଁ, ବଟ୍ ସେଠି ନା ମାନେ ମସ୍ତ ଭ୍ୟୁ ଆସୁଛି। ଏଇଟା ଆମେ ଆସିଛୁ, I don't know ଆକୁ କ'ଣ କୁହନ୍ତି, ବଟ୍ ଏଠିକି ଆମେ ଟିକେଟ୍ କାଟିକି ଯାଉଛୁ ଭିତରକୁ।
ତ ବହୁତ ଏକ୍ସାଇଟମେଣ୍ଟ ଅଛି ସିକିମ୍ ଟ୍ରିପ୍ ଆସିବା ପାଇଁ।
ଅଲରେଡ଼ି ଆମେ ସିକିମରେ ଅଛୁ, ତମେ ଶୋଇଥିଲ ବୋଲି ଜାଣିପାରିଲନି। ଆମେ ସିକିମରେ ହିଁ ଅଛେ, ଗ୍ୟାଙ୍ଗଟକରେ, ଯେଉଁଟା କ୍ୟାପିଟାଲ। ଆମେ ଗୋଟେ ମନ୍ଦିରକୁ ଆସିଛେ ବିକାଶ ଭାଇଙ୍କ ସହିତ। ଏଇଟା ଗୋଟେ ବୁଦ୍ଧିଜିମ୍ ମନ୍ଦିର, ତ ଭିତରକୁ ଯିବା। ମାନେ ଏମିତି ସିଚୁଏସନ୍ ହେଇଛି ଯେ ମନ୍ଦିରକୁ ଯିବା ପାଇଁ ବି ଟିକେଟ୍ କରିବାକୁ ପଡ଼ୁଛି। ଗୋଞ୍ଜାଙ୍ଗ monastery, I think ମୁଁ ଠିକ୍ ପ୍ରୋନାଉନ୍ସ କରୁଛି ନା ନାହିଁ, ବଟ୍ ଏଇଟା ହେଉଛି ସେ ଟେମ୍ପୁଲର ମେନ୍ ଗେଟ୍ ଆଣ୍ଡ ଆମେ ତଳକୁ ଯିବୁ।
ଗାଇସ୍, let's ଆସ ଏନ୍ଜୟ କରିବା।
ତ ଏଇଟା ହେଉଛି ସେ ମନ୍ଦିର। I think ଭିତରେ ଅଛି, ବଟ୍ ତାର ବ୍ୟାକଗ୍ରାଉଣ୍ଡ, ମୋ ବ୍ୟାକଗ୍ରାଉଣ୍ଡରୁ ତୁମେ ଦେଖିପାରୁଥିବ, ବହୁତ ହି ବେଷ୍ଟ ପ୍ଲେସ୍ ଅଛି ଆକ୍ଚୁଆଲି। ମାନେ ଏଠି ନା କ୍ଲିନନେସ୍ ଏତେ ଅଛି, ମାନେ ତୁମେ କମ୍ପେୟାର ବି କରିପାରିବନି କାହା ସହିତ। ଆଣ୍ଡ ଏତେ ବ୍ୟୁଟିଫୁଲ୍ କୁହନ୍ତିନି, ଆକ୍ଚୁଆଲି ପିସଫୁଲ୍ ପ୍ଲେସ୍ ଏଇଟା। ଆମେ ଯିବା ଭିତରକୁ। ଆକ୍ଚୁଆଲି ଭ୍ୟୁ ଦେଖ ଏଠି, ତୁମେ ନିଜେ ଦେଖିପାରୁଥାଅ। ଆଣ୍ଡ ଏଇଟା ହେଉଛି ସେ ମନ୍ଦିରଟା। ସମସ୍ତେ ଏଠି ଫଟୋ ଉଠେଇବାରେ ବ୍ୟସ୍ତ, ବଟ୍ ମୁଁ ଏକୁଟିଆ ଯାଉଛି ମନ୍ଦିର ଭିତରକୁ। I don't know ଏଠି ଆଲାଉ କରୁଛନ୍ତି ନା ନାହିଁ ମନ୍ଦିରକୁ, ବଟ୍ ମନ୍ଦିର ତ ବହୁତ ହି ସୁନ୍ଦର ହେଇଛି, ଭ୍ୟୁ ବି ମସ୍ତ ଅଛି। ବନଉଛନ୍ତି କରିନା ମ୍ୟାମ୍। କରିନା ମ୍ୟାମ୍, କେମିତି ଲାଗିଲା ପ୍ଲେସ୍ଟା?
ବହୁତ ବଢ଼ିଆ ଲାଗିଲା, ଏନ୍ଜୟମେଣ୍ଟ କଲୁ।
ବିନ୍ଦାସ।
ଆଉ ସେ ଭିତରେ ଯେଉଁ ଦିଅଁ ପୂଜା ପାଉଥିଲେ, ତାଙ୍କ ନାଁ କ'ଣ ଥିଲା? ଇଏ ହଁ, କିଏ ଜାଣେ, ମୁଁ ବି ଜାଣିନି।
ପଚାରିଲ।
ସେ ହଉନି ସେ ନାଁଟା। ଆଉ ଆପଣଙ୍କୁ କେମିତି ଲାଗିଲା ମନ୍ଦିରଟା, ପ୍ଲେସ୍? ଆଉ ଗୋଟେ ସ୍ମଲ୍ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଅଛୁ, ବଟ୍ ସବୁଠୁ ବେଷ୍ଟ ଯଦି ବନଉଛି ଖାଇବା ତ ଆମେ ଏଯାଏଁ ଆଣିନୁ, ବଟ୍ ତା ପୂର୍ବରୁ ଏ ଭ୍ୟୁକୁ ଟିକେ ଦେଖ। ମାନେ ଆଉ କ'ଣ ଦରକାର? ଏଇଠି ଆମ ଜୀବନ ସାର୍ଥକ ହେଇଗଲା ଆସିକି। କେମିତି ଲାଗୁଛି ଆକ୍ଚୁଆଲି ତମମାନଙ୍କୁ ଟିକେ କୁହ।
ବହୁତ ବଢ଼ିଆ। ଖାଇବା ଯେତିକି ଇଣ୍ଟରେଷ୍ଟ ନାହିଁ, ଭ୍ୟୁ ପଏଣ୍ଟ ସେତିକି ଏନ୍ଜୟ କରିବା ଇଣ୍ଟରେଷ୍ଟ।
ଆଉ ପ୍ରଭୁଦତ୍ତ ଭାଇ?
ବାକି ଏକ୍ସପ୍ରେସନ୍ ପୁରା ହାଇ ଲେଭେଲର, ଯେତିକି ଏକ୍ସପେକ୍ଟ କରିନଥିଲୁ ତାଠୁ ବହୁତ ହି ବେଟର ଆମକୁ ଏଠି ରେଜଲ୍ଟ ମିଳୁଛି, ରାଇଟ୍?
ଆଣ୍ଡ ଏ ଭ୍ୟୁ ମସ୍ତ ଅଛି ଆକ୍ଚୁଆଲି। ମାନେ ଖାଇ ଏ ଭ୍ୟୁକୁ ଦେଖିବା ସହିତ ଆମେ ଅର୍ଡ଼ର କରିନୁ, କରିବୁ। ଆକ୍ଚୁଆଲି କୁହନ୍ତିନି, ଲାଇଫ୍ର ବେଷ୍ଟ ଖାଇବା ଏଇଟା ରହିବ। ହଁ, କ'ଣ ଅର୍ଡ଼ର କରିବେ ସେ?
ତାଙ୍କୁ ଗରମ ପାଣି ଟିକେ ଦେଇଦେଲେ ଠିକ ହେଇଯିବ।
ମୁଁ ମୋତେ ଟିକେ ଟିକେ ଖୁଆଇଦେବ।
ଏଇ, ତମେ କଣ ଝିଅ କଣ? ତମ ଛୁଆ କଣ? ତମ ଛୁଆ କଣ?
ଆମେ ଏତେ ଟପ୍ରେ ଅଛୁ, 3ଟା ବାଜିଛି, 3:30। ମାନେ ମୁଁ ପାହାଡ଼ ଚଢ଼ିକି ଆଇଲି, ଠିକ୍ସେ ନିଶ୍ୱାସ ବି ନେଇପାରୁନି। ଭ୍ୟୁ ଦେଖ ତମେ, ଏଠି ଖାଲି ଧୂଆଁ, ମାନେ କୁହୁଡ଼ି ଏସବୁ।
ଏଇଟା ହିଁ ପୋଟେନ୍ସିଆଲ ରହୁଛି ୱିନିଂ ୱେବସାଇଟ୍। ଏମିତି ଷ୍ଟାର୍ଟ କରିବ, ଏମିତି ଏନ୍ଜୟ କରିବ, ପୁରା ଘ ଗାଁ।
କେତେ ଖୁସି ଅଛ? ତ ଆମେ ଯାଉଛୁ ନେକ୍ସଟ ଡେଷ୍ଟିନେସନକୁ। ତ ଆମେ ଭ୍ୟୁ ପଏଣ୍ଟରେ ବହୁତ ସାରା ଭ୍ୟୁ ଏନ୍ଜୟ କରିଛୁ ଫ୍ରେଣ୍ଡସ୍ ମାନେ, ତ ଭଲ ଲାଗିଲା ଆକ୍ଚୁଆଲି, ପିସଫୁଲ୍ ଲାଗିଲା। 4:30 ହେଲାନି ସନ୍ଧ୍ୟା, ତ ମାନେ କୁହନ୍ତିନି ଦେଖାଯାଉନି ଆକ୍ଚୁଆଲି, ଏତେ କୁହୁଡ଼ି ହେଇଛି। ଆମେ ଯାଉଛୁ ଏ ଭ୍ୟୁ ପଏଣ୍ଟକୁ, ମାନେ 5ଟା ହେଇସାରିଲାଣି। ଆର ଭ୍ୟୁ ତମେ ଫାଷ୍ଟ ଦେଖ, ଏତେ କୁହୁଡ଼ି ଯେ ଆକ୍ଚୁଆଲି ତମେ ରହିବ ଯଦି ଆକ୍ଚୁଆଲି ଥଣ୍ଡା ହେଇଯିବ ତମକୁ। ତମେ ତଳକୁ ଯାଉଛୁ, ବହୁତ ମାନେ କୁହୁଡ଼ି ଏତେ ହେଇସାରିଛି, ତମେ ବିଲିଭ୍ କରିବନି, ଥଣ୍ଡା ବି ଏତେ ହେଉଛି। ମୁଁ ଖାଲି ଟି ସାର୍ଟ ଗୋଟେ ପିନ୍ଧିକି ଆଇଛି, ମୋ ସ୍ୱେଟରଟା ଗାଡ଼ି ଭିତରେ ଅଛି। ଫାଷ୍ଟ ଯାଇକି ମୁଁ ସେଇଟା ପିନ୍ଧିବି, ତାପରେ ଯାଇକି ଯେଉଁ କଥା। ବାଏ। ଷ୍ଟକ୍ରେ ଅଛୁ, ବଟ୍ ତା ପୂର୍ବରୁ ଆମେ ଯିବୁ ଗୋଟେ ହଣ୍ଟେଡ଼ ହାଉସ୍ ଦେଖିବା ପାଇଁ। ଆମେ ଯାଉଛୁ ହଣ୍ଟେଡ଼ ହାଉସ୍, ତ ଦେଖିବା ଚାଲ କେମିତି କ'ଣ ହେଇଛି। ଚାଲ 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 ଜଲ୍ଦି। ଇଏ ହେଉଛି ଡରୁଛୁ କାଇଁ ଯେ?
ଭାଇ ବି କହି ଯିବନି ଏମିତି ପୁରା।
ନାଇଁ ବା, ହେଇଛି ଏଇଠି ବାହାରି ପଡ଼ିଲା ବା, ହେଇଛି ଲୁଚିକି ଅଛି କି ଗୋଟେ। ନାଇଁ ସେ ଆରେ ଆକ୍ଚୁଆଲି ଡରିବା ପାଇଁ ହିଁ କରୁଛନ୍ତି, ତଥାପି ଯେ ଡରିବ କ'ଣ ହବ କହିଲ? ମାନେ ଡରୁଛୁ ମାନେ ଭୂତ ବାଲା ସିନ୍, ଏମାନେ ଏତେ ଦି ଜଣଙ୍କୁ ଡର, ମାନେ ବିଶ୍ୱାସ କରିବନି।
ଭାଇ, ଖତରନାକ। ଖତରନାକ।
କେମିତି ଲାଗିଲା? ମାନେ ଖାଲି ଲୁଚି, ମାନେ କୁହନ୍ତିନି କ'ଣ
କିଛି ବି ମାନେ ପୁରା ଡରି।
ଡରିଗଲେ ବାବା।
ବହୁତ ଖତରନାକ।
ମୋ ଝିଅ ଆହୁରି ଡରିଛି।
ହଁ, ମ୍ୟାନମେଡ୍ ସତ, ବଟ୍ ଟିକେ ଡର ତ ଲାଗେ କାହିଁକିନା light ସବୁ।
ଯାଇଥିଲେ ବେହୋସ ହେଇଥାନ୍ତେ।
ଆଉ ସେ
ମୁଁ ରେକର୍ଡିଂ କରିଥିଲି।
ଭାଗ୍ୟ ଭଲ ସେ ଯାଇନାହାନ୍ତି, ନହେଲେ ବେହୋସ।
ହଁ, ବେହୋସ ହେଇଯାଇଥାନ୍ତେ ଯାହା ସେ ଗୋଟେ ଗୋଟେ ପଏଣ୍ଟରେ ଏମିତି ଡରେଇବେ, ବଟ୍ ଆଉ ଟିକେ ରହିକି ଆସିବାର ଥିଲା ଆମକୁ।
ଲାଷ୍ଟ ବହୁତ ଜୋର ଡରିଲି।
ତମେ ଡରିଗଲ?
ଆଉ ମୁଁ ଏମିତି ଡରିଲେ ମୋ ଫୋନ ଏମିତି
ଫୋନ ଲାଇଟ୍ ବି ବନ୍ଦ ଥିଲା, ଫୋନ ଲାଇଟ୍ ବି ବନ୍ଦ ଥିଲା, ତଥାପି ଡର।
ମାନେ ସେ ଧକ୍କା ଦେଇଦେଲେ ମୋ ଫୋନଟା ତଳେ ପଡ଼ିଗଲା।
ଗଳି ପଡ଼ିଥିଲା ଗୋଟେ।
ଚାଲ ଚାଲ।
ଆମେ ଆସିଛେ ହନୁମାନ ଟକ୍, ମାନେ ସନ୍ଧ୍ୟା ହେଇସାରିଲାଣି, ଅଲମୋଷ୍ଟ ବନ୍ଦ ହେବାକୁ ଯାଉଛି ସବୁ ପ୍ଲେସେସ୍ ଗୁଡ଼ାକ, ତ ଆଉ ବେଶୀ ତ ଯାଇ ହେବନି। ଏଇଟା ଲାଷ୍ଟ, ମେ ବି I ପରେ ଆମେ ହୋଟେଲକୁ ଯିବୁ ଭାରି। ଠିକ୍ ଅଛି, ଦେଖିନିଅ କେମିତି କ'ଣ ରହୁଛି। ଅରନ ଭୂମି ଦର୍ଶନ, ଆକ୍ଚୁଆଲି ଏଇଟା ସବୁ ରୋଡ଼ ମ୍ୟାପ୍ ବଗେରା ଦେଇଛନ୍ତି। ଆଣ୍ଡ ଆମେ ଉପରକୁ ଏଇନା ଯିବୁ। ଆମେ ଗ୍ୟାଙ୍ଗଟକ୍ରେ ଅଛେ, MG ମାର୍କେଟରେ। ଦେନ୍ ଏଠି ଟିକେ ବୁଲାବୁଲି କଲା ପରେ ଯାଇକି ମୋ ଭଏସ୍ ପୁରୁ ଶୁଣିପାରୁଥିବ ନାହିଁ, ଆଉ ବସିଗଲାନି ଥଣ୍ଡାରେ ଏତେ ଜୋରେ ବୁଲାବୁଲି କରି। ତ ଟିକେ ମାର୍କେଟ ଯିବୁ, ମୁଁ ମେଡ଼ିସିନ ଟିକେ ଆଣିବି। ମାନେ କ'ଣ କି, ହଁ, ଏଇ ଯେଉଁ ଜିରୋ ପଏଣ୍ଟ ଆମେ ଯିବୁ କାଲି କିମ୍ବା ପହରଦିନ, ତା ପାଇଁ ବି ପ୍ରିପେୟାର କରିବାର ଅଛି। ତ ଫାଷ୍ଟ ମୁଁ ମେଡ଼ିସିନ ଆଣିବି, ମାନେ ତଣ୍ଟି ବସିଗଲାଣି ମୋର। ସୋ ଏବେ ଆମେ ଗ୍ୟାଙ୍ଗଟକ୍ରେ ଅଛୁ। ଏଇଟା ହେଉଛି ସେ ମାର୍କେଟ। କେମିତି ଲାଗୁଛି ଏ ମାର୍କେଟଟା ତମକୁ?
ବହୁତ ବଢ଼ିଆ ଲାଗୁଛି। ଆମେ ଗ୍ୟାଙ୍ଗଟକ୍ ଦେଖି।
ସାଇଡ଼୍ ମାନଙ୍କରେ ବହୁତ ସାରା ଦୋକାନ ଅଛି, ଲାଇକ୍ ଏକ ନମ୍ବର ମାର୍କେଟ ଯେମିତି, ବଟ୍ ଏଠି ଟିକେ ବ୍ରାଣ୍ଡେଡ଼ ଟାଇପ୍ସ ରହୁଛି, ନା କି ଚିପ୍ କ୍ୱାଲିଟିର। ଠିକ୍ଠାକ୍ ହିଁ ଅଛି ଆକ୍ଚୁଆଲି। ମୁଁ କିଛି ଲାଇକ୍ କିଣିଲି ନିଜ ପାଇଁ। ତ ଏବେ ମୁଁ ଯାଉଛି ରୁମ୍କୁ, କିଛି ବନଫାୟାର ପ୍ଲାନିଂ ଅଛି, ପାର୍ଟି ଫାର୍ଟି କରିବେ। ନର୍ମାଲ୍ ହାଲକା ଫୁଲକା ଜିନିଷ କିଣିଲି, ଲାଇକ୍ ସିକିମ୍ର ଟ୍ରାଡ଼ିସନାଲ୍ ଜିନିଷ। ଏମିତି ସିଚୁଏସନ୍ ହେଲାନି, ମୋତେ ଲାଗିଲା ଯେ ମୁଁ ହିଁ ଲେଟ୍ ହେଇଗଲି, କାହିଁକିନା ମୁଁ ଏକୁଟିଆ ହେଇଯାଇଛି ସମସ୍ତଙ୍କଠୁ, କିଣାକିଣି କରିବା ପାଇଁ ରହିଯାଇଥିଲି। ବଟ୍ ଦେଖିଲା ସେମାନେ ହିଁ ଆସିବାକୁ ନାହାନ୍ତି। ମାନେ ପୁଣି ମୁଁ ଅଧା ବାଟରୁ ମାର୍କେଟ ବାହାରକୁ ଯାଇଥିଲି ହେରି, ମୋତେ ପୁଣି ଆଉଥରେ ମାର୍କେଟ ଭିତରକୁ ଆସିବାକୁ ପଡ଼ିଲା।
ଚାଲ, ମୁଁ ଯାଉଛି ନା ତାଙ୍କ ପାଖକୁ ଏଇନା। ନା, ବହୁତ ଚଲା ହେଇଗଲା ଆକ୍ଚୁଆଲି ମୋର। କେମିତି କ'ଣ ଦିନ ରହିଲା
ବହୁତ ହି ବଢ଼ିଆ ଥିଲା, ବହୁତ ହି ସାରା ଏନ୍ଜୟ କରିଛୁ, ବହୁତ ସାରା ଆକ୍ଟିଭିଟି ବି କରିଛୁ। ତ ଦେନ୍ ଦେଖିବା ଡେ 2 କେମିତି କ'ଣ ଯାଉଛି, ଓକେ।
ବହୁତ ମଜା ଲାଗିଲା ଆକ୍ଚୁଆଲି ନା, ସାଟିସ୍ଫାଇଡ୍ ପୁରା ପୁରା ପୁରା। ପଇସା ବସୁଲ, ପଇସା ବସୁଲ ନାହିଁ, ବଟ୍ ହଁ, ଟାଇମ୍ ପୁରା ଭ୍ୟାଲ୍ୟୁ ରହିଲା ଆସିକି ଆକ୍ଚୁଆଲି। ସମସ୍ତେ ଫଟୋ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ମୁଁ ଗୋଟେ ଜିନିଷ ନୋଟିସ୍ କଲି ଆକ୍ଚୁଆଲି, ପଇସା କମେଇବା କେତେ ଇମ୍ପୋର୍ଟାଣ୍ଟ ଦେଖ, ମାନେ ଗ୍ଲାସ୍କୁ ବି କଭର୍ କରିକି ରଖିଛନ୍ତି, ଷ୍ଟେରିଲାଇଜ୍ଡ, ବଢ଼ିଆ। ଆଣ୍ଡ ଏସବୁ ତ ଆମେ ୟୁଜ୍ କରିସାରିଛୁ ଆକ୍ଚୁଆଲି। ଆଉ ଏ ମିରର କୁଆଡ଼େ ଗଲା? ସୋ ଆଜି ହେଉଛି ଲାଷ୍ଟ ନାଇଟ୍। ତାପରେ ଆମେ ଆଉ ଗୋଟେ ହୋଟେଲକୁ ସିଫ୍ଟ କରିବୁ, ନର୍ଥ ସିକିମ୍ ଯିବୁ, ଦେନ୍ ଜିରୋ ପଏଣ୍ଟ ଯିବୁ। ଏଇନା ବନଫାୟାର ଦେଖିବାକୁ ଯିବୁ ଫାଷ୍ଟ, ତାପରେ ଯାଇକି ଯିବା କଥା। ଟାଇମ୍ ହେଇସାରିଛି 9ଟା, ତ ଆମେ ବନଫାୟାର ପ୍ଲାନିଂ କରିଛେ। ତ ନିଜେ ଦେଖ, ଏଠି ବନଫାୟାର ଲଗାଉଛନ୍ତି, ବଟ୍ ଏଠି ତମେ ଭ୍ୟୁ ଦେଖ, ମାନେ ପାହାଡ଼ ସିଲିବିଲି କୁହନ୍ତିନି ଯେଉଁ, ଆଉ ଗୋଟେ ପୋକ ଟାଇପ୍ ସେ ରାସ୍ତାଘାଟରେ ଜୁଜୁରିଆ ପୋକ ନା ଏମିତି କିଛି ଗୋଟେ କୁହନ୍ତି, ମାନେ ମସ୍ତ ଲାଗୁଛି ଆକ୍ଚୁଆଲି ଭ୍ୟୁ। ଆଣ୍ଡ ଏ ଭ୍ୟୁ ସହିତ ଆମ ହୋଟେଲ, ଆଣ୍ଡ ଏଠି ବନଫାୟାର ଆକ୍ଚୁଆଲି ନିଆଁ ଲଗେଇବା ହେଲା। ଆମେ ବସିକି ଏଠି ଟିକେ କଥାବାର୍ତ୍ତା ହେବା, ଟାଇମ୍ ସ୍ପେଣ୍ଡ କରିବା। ତ ଚલો ଡିନର କରିବା। ଆଜି ଡିନରରେ କ'ଣ ଅଛି ଟିକେ ଦେଖିବା ଚલો। ଖାଇବା ପାଇଁ କ'ଣଟା କ'ଣ ଏଇଟା କ'ଣ? ଆଉଥରେ ଆଉଥରେ। ନା ନା, ଓଡ଼ିଆରେ କହୁନ କହୁନ। ମୋତେ ଆଉ କିଛି ଶୁଭାଗଲା ତ ମୋତେ? ହଁ, ମୋତେ ଇୟନ ଶୁଭାଗଲା ତ ସେଥିପାଇଁ ମୁଁ ପଚାରିଲି। ତମେ ଚଷମା ଲଗେଇ ଦେଇଥାନ୍ତ, ସିଏ ଚଷମା ଲଗେଇଲେ, ସ୍ମୃତି ଭାଇ ବି ଚଷମା ଲଗେଇ ଦେଇଥାନ୍ତେ। ଏମାନେ ଲଗେଇଛନ୍ତି କେମିତି? ଦି ଜଣ ଚଷମା ଲଗେଇଛ, ସେ କାହିଁକି ଖାଲିରେ ରହିଲେ ବସିଲେ? ଆଚ୍ଛା, ଡିନର ଟାଇମ୍ ଦେଖ, ଆମ ଏମିତି ଖାଦ୍ୟ ଦେଇଛନ୍ତି ଆମକୁ।
ଦେଖ ଭାଇ, ସବୁ ହେଲା ଯେ ଏଇଠି ପଶି ଯାଉଛି ପୁରା ବେକ ଯାଏ।
ଶୋଇଯା ମାମା, ଶୋଇଯା ମାମା।